ଭରତପୁର ଥାନା ଘଟଣାରେ ସତ୍ୟପାଠ ଦାଖଲ ଲାଗି ଆଜି ବିଜ୍ଞପ୍ତି ଏବଂ ଏ ନେଇ ଆଉ କ'ଣ ଅଧିକ ସୂଚନା ରହିଛି, ସୁନୀଲ ନାୟକ ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ସହିତ ରହିଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ପାଖକୁ ଯିବା। ସୁନୀଲ, ବର୍ତ୍ତମାନ ଏ ଖବରରେ ଆପଣଙ୍କ ପାଖରେ କ'ଣ ଅପଡେଟ୍?
ଦେଖନ୍ତୁ ମନୋଜ, ଭରତପୁର ମାମଲାରେ ଆଜି ସତ୍ୟପାଠ ଦାଖଲ ହେବାକୁ ଯାଉଛି। ଜଷ୍ଟିସଙ୍କ ନେତୃତ୍ୱରେ ଯେଉଁ କମିଶନ ଗଠନ କରାଯାଇଛି, ତାର ଥିବା ସମସ୍ତ ଆଜି ଯେଉଁମାନେ ବି ଇନଭଲ୍ଭ ଅଛନ୍ତି ବା କିଛି ଜାଣିଛନ୍ତି, ସେମାନେ ନିଜର ମତ ରଖିବେ ଏବଂ ଏଥିପାଇଁ କି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସମସ୍ତେ ସତ୍ୟପାଠ ଦାଖଲ କରିବେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେପଟେ ଆଜି ସମସ୍ତଙ୍କର ସରିଯିବ ସବୁ ପ୍ରକାରର ଯେଉଁ ମିଛ ଧରା ଟେଷ୍ଟ। କାରଣ ଗତକାଲି ଯାହା ସୂଚନା ଆସୁଛି ଯେ ଗତକାଲି କିଛି ପୁଲିସ କର୍ମୀଙ୍କର ହୋଇଥିଲା ପଲିଗ୍ରାଫ ଟେଷ୍ଟ, କିନ୍ତୁ ଆଇଆଇସି ଆଜି ଯେଉଁ ଦୀନକୃଷ୍ଣ ମିଶ୍ର ଅଛନ୍ତି ଥାନା ଅଧିକାରୀଙ୍କର ଆଜି ହେବ ବ୍ରେନ୍ ମ୍ୟାପିଂ, ଲାଇ ଡିଟେକ୍ସନ୍ ଏବଂ ସମସ୍ତ ଟେଷ୍ଟ, ଯାହାକି ନାର୍କୋ ଟେଷ୍ଟ। ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ଆସୁଛି ଏବଂ ୟା ପରବର୍ତ୍ତୀ ସମୟରେ ହିଁ ପ୍ରକୃତ ସତ୍ୟାସତ ଜଣାପଡ଼ିବ। ସକାଳ ସମୟରେ ଆଇଆଇସି କେଉଁଠି ଥିଲେ, କିଏ ଫୋନ୍ କରିକି ତାଙ୍କୁ ଡାକିଥିଲେ ଏବଂ ପୁଲିସ ଅଧିକାରୀଙ୍କର ସେଠାରେ ରୋଲ୍ କ'ଣ ଥିଲା, ସେଠାରେ ଯେଉଁ ପୁଲିସ କର୍ମୀ ଥିଲେ ଯିଏ ରାତିରୁ ଏଭଳି ଏକ ସିଚୁଏସନ୍ ଭିତରେ ଥିଲେ, ସେମାନେ କ'ଣ କରିଥିଲେ ପ୍ରକୃତରେ ଏବଂ ସକାଳ ପର୍ଯ୍ୟନ୍ତ ସେମାନଙ୍କର ରୋଲ୍ କ'ଣ ଥିଲା, ସେମାନେ କ'ଣ ସବୁ କରିଛନ୍ତି। ଇଏ ତମାମ ଘଟଣା ପ୍ରାଥମିକ ସ୍ତରରେ ପଲିଗ୍ରାଫ ଟେଷ୍ଟ ହୋଇଛି, କିଛି ତଥ୍ୟ ବାହାର କରାଯାଇଛି ଯେଉଁ ପୁଲିସ କର୍ମୀଙ୍କ ଠାରୁ କିଛି ତଥ୍ୟ କ୍ରାଇମବ୍ରାଞ୍ଚ ଟିମ୍ ବାହାର କରିଛନ୍ତି ଯେଉଁ ଟେଷ୍ଟ ସମୟରେ, ଏବଂ ଆଉ ବାକି ଯେଉଁ ଅଛନ୍ତି ଆଇଆଇସି ଆଉ ଯେଉଁ ପୁଲିସ କର୍ମୀ ଅଛନ୍ତି ତାପରର ଯେଉଁ କୋଶ୍ଚିନ୍ ଆଜି ହେବ। କାରଣ ଯାହା ସୂଚନା ଆସୁଛି 10ଟିରୁ ଅଧିକା କୋଶ୍ଚିନ୍ କରିବାର ଯାହା ରହିଛି ଲକ୍ଷ୍ୟ, ତ କେତୋଟି ହେବ କୋଶ୍ଚିନ୍ ତାହା କନଫର୍ମେସନ୍ ନାହିଁ, କୌଣସି ପ୍ରକାର ତଥ୍ୟଗତ ପ୍ରମାଣ ନାହିଁ, କିନ୍ତୁ ଯାହା ସୂଚନା ଆସୁଛି 10ରୁ ଅଧିକା ପ୍ରଶ୍ନ କରାଯାଇଥିବ। ଏବଂ ଆଜି ଯେଉଁ ଆଇଆଇସିଙ୍କୁ କୋଶ୍ଚିନ୍ ହେବ, ଯେଉଁ ନାର୍କୋ ହେବ, ପୁରା ଅନକନସିୟସ୍ ଯେତେବେଳେ ସବକନସିୟସ୍ ଅବସ୍ଥାରେ ସେମାନେ ଥିବେ ସେହି ସମୟରେ କୋଶ୍ଚିନ୍ କରାଯିବ, ତାଳମେଳ ଖାଉଛି ନା ନାହିଁ, ପ୍ରକୃତ ସତ୍ୟାସତ ଏବଂ ପ୍ରକୃତ ଉତ୍ତର ସେ ଏଠାରେ ରଖିବେ ନା ନାହିଁ, ତାହା ବର୍ତ୍ତମାନ ରହିଛି ସମସ୍ତଙ୍କର ନଜର। ଏବଂ ଖୁବ୍ ଶୀଘ୍ର ୟାର ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିବ ଏ ତଦନ୍ତରେ, କାରଣ ଏପଟେ ଜୁଡ଼ିସିଆଲି ଏନକ୍ୱାରି ଏବଂ ସେପଟେ କ୍ରାଇମବ୍ରାଞ୍ଚ ତାର ତଦନ୍ତ କରୁଛି। ତ ଖୁବ୍ ଶୀଘ୍ର ଆଶାବାଦୀ ଅଛନ୍ତି ଯେଉଁମାନେ ବ୍ୟକ୍ତିମାନେ ଅଛନ୍ତି ଯିଏକି ଫୋକସ୍ କରି ରହିଛନ୍ତି ଇଏ ଘଟଣା ଉପରେ, ଯେଉଁଭଳି ଭାବରେ ଏକ ଘଟଣା ଘଟିଛି ଭରତପୁର ଥାନାରେ ଯାହା ସାରା ରାଜ୍ୟକୁ ଦୋହଲାଇଥିଲା, ଇଏର ପରିସମାପ୍ତି ଘଟିବ ଏବଂ ସତ୍ୟାସତ ସାମ୍ନାକୁ ଆସିବ। ମନୋଜ,
ବହୁତ ବହୁତ ଧନ୍ୟବାଦ ସୁନୀଲ ଏ ସମସ୍ତ ସୂଚନା ପାଇଁ। ସୁନୀଲ ନାୟକ ଥିଲେ ଏବଂ ଯେଭଳି ଭାବେ ସେ ସୂଚନା ରଖୁଥିଲେ ଯେ ଆଜି ଯେତେବେଳେ ସତ୍ୟପାଠ ପାଇଁ ବିଜ୍ଞପ୍ତି ପ୍ରକାଶ ପାଉଛି ଏବଂ ଯେଉଁମାନେ ଘଟଣା ସହିତ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ପକ୍ଷଭୁକ୍ତ ହେବାକୁ ଚାହୁଁଛନ୍ତି, ବିଚାର ବିଭାଗ ତଦନ୍ତ ପରିସରକୁ ଆସିବାକୁ ଚାହୁଁଛନ୍ତି, ସେମାନେ ସତ୍ୟପାଠ ଦେଇପାରିବେ ଏବଂ ଏହା ସହିତ ଏକଥା ମଧ୍ୟ ଉଲ୍ଲେଖ ରଖିବେ ଯେ ସେମାନେ ଘଟଣା ସହିତ କିଭଳି ଭାବରେ ଜଡ଼ିତ। ନିରଦ ପଟ୍ଟନାୟକ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଏ ସମ୍ପର୍କରେ ଆଉ କିଛି ଅଧିକ ସୂଚନା ସହିତ। ନିରଦ, ସୁନୀଲ ତ କହୁଥିଲେ ବର୍ତ୍ତମାନ, କିନ୍ତୁ ସେପଟେ ଟେଷ୍ଟ ଚାଲିଛି ଗୁଜୁରାଟରେ, ଏନେଇ କ'ଣ ସୂଚନା?
ଦେଖନ୍ତୁ, ବର୍ତ୍ତମାନ ସୂଚନା ହେଉଛି ସତ୍ୟପାଠ ଦାଖଲ କରିବେ ହାଇକୋର୍ଟରେ କମିଶନ, କାରଣ ଆଜି ତାଙ୍କର ସତ୍ୟପାଠ ଦାଖଲ କରିବାର ଅଛି। କାଲି ସମସ୍ତ ତଥ୍ୟ ସେ ସଂଗ୍ରହ କରିଛନ୍ତି ପୋଲିସ ଡିଜି ଏବଂ କମିଶନର ଏବଂ ଆଉ ଯେଉଁ ଆନୁଷଙ୍ଗିକ ଅଧିକାରୀମାନେ ଅଛନ୍ତି ତାଙ୍କ ନିକଟରୁ ଯେଉଁ ଗ୍ରହଣ କରିଛନ୍ତି। କିନ୍ତୁ ଗୁଜୁରାଟରେ କେବଳ ଯେଉଁ କ୍ରାଇମବ୍ରାଞ୍ଚ ଟିମ୍ ଯାଇଛି 5 ଜଣଙ୍କୁ ନେଇକି, ଯାହାର ସବୁ ଆପଣ ଯେମିତି ପଚାରୁଛନ୍ତି ଯେ 5 ଜଣଙ୍କର କାଲି କେବଳ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି ଏବଂ ତା ସହିତ ତାଙ୍କର ଆନୁଷଙ୍ଗିକ କାଗଜପତ୍ର ଏସ୍ଏଫ୍ଏସ୍ଏଲ୍ରେ ଦାଖଲ କରାଯାଇଛି, ଆଉ କୌଣସି କାର୍ଯ୍ୟ କାଲି ହେଇନାହିଁ। ଆଜି ତାଙ୍କର ଯେଉଁ 3 ଜଣଙ୍କର ହେବ ବୋଲି ଯାହା ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମେ ଯିଏ ରହିଛନ୍ତି କ୍ରାଇମବ୍ରାଞ୍ଚର ଅଧିକାରୀମାନଙ୍କ ସହିତ ଆଲୋଚନା କରୁଥିଲୁ, ସେ ଯାହା ସୂଚନା ଦେଇଛନ୍ତି ଯେ କାଲି କେବଳ ଯେଉଁ ରହିଛି ଯେଉଁ 5 ଜଣ ଯାଇଛନ୍ତି ତାଙ୍କର ସେଠାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। କାରଣ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ଯଦି ସେ ସୁସ୍ଥ ମସ୍ତିଷ୍କରେ ଥିବେ ତାହେଲେ ତାଙ୍କର ଯେଉଁ ବ୍ରେନ୍ ମ୍ୟାପିଂ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁ ଅଛି ଯିଏ ରହିଛନ୍ତି ଦୀନକୃଷ୍ଣ ମିଶ୍ର, ତାଙ୍କର 3ଟି ଟେଷ୍ଟ ଯେଉଁ କରାଯିବ।
ବ୍ରେନ୍ ମ୍ୟାପିଂ, ପଲିଗ୍ରାଫ ଏବଂ ନାର୍କୋ ଏ ତିନୋଟି ଟେଷ୍ଟ କରାଯିବ। ତା ପୂର୍ବରୁ ସ୍ୱାସ୍ଥ୍ୟ ପରୀକ୍ଷା କରିବାର ନିହାତି ଆବଶ୍ୟକତା ରହିଛି। ଅନ୍ୟ ଯେଉଁ ରହିଛନ୍ତି ଚାରିଜଣ, ଜଣେ ନିଲମ୍ବିତ ଏସ୍ଆଇ, ଜଣେ କାର୍ଯ୍ୟରତ ଏସ୍ଆଇ ଏବଂ ଦୁଇ ଜଣ ନିଲମ୍ବିତ ଏଏସ୍ଆଇ, ଏଇଭଳି ଚାରିଜଣ ଯେଉଁ କର୍ମଚାରୀ ଅଛନ୍ତି ପୋଲିସ କର୍ମଚାରୀ, ସେମାନଙ୍କର ଯେଉଁ ପଲିଗ୍ରାଫ ଟେଷ୍ଟ କରାଯିବ। ପଲିଗ୍ରାଫ ଟେଷ୍ଟ ପାଇଁ ସେ ଅନୁମତି ନେଇଥିଲେ, କୋର୍ଟରେ ନିଜର ସହମତି ପ୍ରକାଶ କରିଥିଲେ। ତାଙ୍କୁ ନିଆଯାଇଛି ଗୁଜୁରାଟର ଗାନ୍ଧୀନଗରର ଯେଉଁ SFSL ରହିଛି ସେଠିକି ନିଆଯାଇଛି। କାରଣ ଭୁବନେଶ୍ୱରରେ ମଧ୍ୟ ଆମର ପଲିଗ୍ରାଫ ଟେଷ୍ଟର ବ୍ୟବସ୍ଥା ରହିଛି, କିନ୍ତୁ କାଳେ କିଏ ଅଙ୍ଗୁଳି ନିର୍ଦ୍ଦେଶ କରିବ, ନିଜ ଜାଗାରେ ଟେଷ୍ଟ କରି ପୋଲିସ ନିଜ ଇଚ୍ଛା ଅନୁସାରେ ଫର୍ରେ ନେଇ ଆସିଲା ରିପୋର୍ଟ। ତେଣୁ ଏ ଜିନିଷକୁ ଟୋଟାଲି ଯେଉଁ ଆଗକୁ ଦେବାକୁ ଚାହୁଁନାହିଁ କ୍ରାଇମବ୍ରାଞ୍ଚ ଟିମ୍। ତେଣୁ ଗୁଜୁରାଟରେ ଯେତେବେଳେ ନିଆଯାଇଛି, ଆଜି କ'ଣ ହେଉଛି, ଆଜି ଯେହେତୁ ଆଉ କିଛି ସମୟ ପରେ ହୁଏତ ଆସିବ ଖବର ଆସିବ ଯେ ତାଙ୍କର ପଲିଗ୍ରାଫ ଟେଷ୍ଟ ଆଜି କରାଯିବ ନା ନାହିଁ, ଆଉ ଦିନେ ଦୁଇ ଦିନ ସମୟ ଲାଗିବ। ଏବଂ ଆଜି ନିଶ୍ଚିତ ଭାବରେ ଯେଉଁ ଦୀନକୃଷ୍ଣ ମିଶ୍ରଙ୍କର ଯୋଡ଼ିଏ ଟେଷ୍ଟ କରାଯିବ ବୋଲି ଯାହା ସୂଚନା ମିଳିଛି। ଗୋଟିଏ ହେଉଛି ପଲିଗ୍ରାଫ ଟେଷ୍ଟ, ଗୋଟିଏ ହେଉଛି ବ୍ରେନ୍ ମ୍ୟାପିଂ, ଏବଂ ଏଇ ଦୁଇଟି ଟେଷ୍ଟ ପରେ ତାପରେ ନାର୍କୋ ଟେଷ୍ଟ ଗୋଟେ ଦିନ ଲାଗିବ, ତେଣୁ ନାର୍କୋ ଟେଷ୍ଟ ଅନ୍ୟ ଦିନ ହେବ। ଏଇ ଯେଉଁ ଆଉ ଅନ୍ୟ ଚାରିଜଣ ରହିଲେ ତାଙ୍କର ପଲିଗ୍ରାଫ ଟେଷ୍ଟ ଆଜି କରାଯିବ କି ନାହିଁ ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଆସିନି। ସେ ଚାରିଜଣଙ୍କର ମଧ୍ୟ ଗତକାଲି କେବଳ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି ଏବଂ ତା ସହିତ ଯେଉଁ ରହିଛି ଆନୁଷଙ୍ଗିକ କାଗଜପତ୍ର SFSLରେ ଗୁଜୁରାଟର ଗାନ୍ଧୀନଗର SFSLରେ ଦାଖଲ କରାଯାଇଛି ବୋଲି ବର୍ତ୍ତମାନ ସୁଦ୍ଧା ଯାହା କ୍ରାଇମବ୍ରାଞ୍ଚ ପକ୍ଷରୁ ଆମ ନିକଟରେ ସୂଚନା ରହିଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ଥିଲେ, ଏନେଇ ଅଧିକ ସୂଚନା ରଖୁଥିଲେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଅପେକ୍ଷା ଯେ କ'ଣ ପ୍ରତିଦିନ ନୂଆ ନୂଆ ତଥ୍ୟ ସବୁ ସାମ୍ନାକୁ ଆସୁଛି।